ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 22 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧିକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଯାହାକୁ ଶୁଣି ଖୁସିରେ ନାଚି ଉଠିବେ ଆପଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯାହାପରେ ପ୍ରତି 15 ଦିନରେ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଉପରେ ଲାଗୁଥିବା ନୂଆ ଟ୍ୟାକ୍ସର ସମୀକ୍ଷା ହେବ। ଆନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି ପ୍ରତି 2 ଦିନରେ ଟ୍ୟାକ୍ସ ସମୀକ୍ଷା କରାଯିବ। ଏହା ସହିତ ଇନ୍ଧନ ମୂଲ୍ୟ ମଧ୍ୟ ସମୀକ୍ଷା କରାଯାଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନା ସମୟରେ କହିଛନ୍ତି ଯେ ଏହା ଏକ କଷ୍ଟକର ସମୟ ଏବଂ ବିଶ୍ୱରେ ତୈଳ ମୂଲ୍ୟ ଲଗାମଛଡ଼ା ହୋଇଛି। ସେ କହିଛନ୍ତି ଯେ ଆମେ ରପ୍ତାନିକୁ ନିରୁତ୍ସାହିତ କରିବାକୁ ଚାହୁଁନାହୁଁ, କିନ୍ତୁ ଘରୋଇ ଭାବରେ ଏହାର ଉପଲବ୍ଧତା ବୃଦ୍ଧି କରିବାକୁ ଚାହୁଁଛୁ। ଯଦି ତୈଳ ଉପଲବ୍ଧ ନାହିଁ ଏବଂ ରପ୍ତାନି ଅପ୍ରତ୍ୟାଶିତ ଲାଭ ସହିତ ଜାରି ରହେ, ତେବେ ଏହାକୁ ଅତି କମରେ କିଛି ଭାଗରେ ନାଗରିକମାନଙ୍କ ପାଇଁ ରଖିବାର ଆବଶ୍ୟକତା ଅଛି। ପରବର୍ତ୍ତୀ ଖବର, ଯଦି କୌଣସି ବ୍ୟକ୍ତି ମାର୍ଚ୍ଚ 31, 2023 ପୂର୍ବରୁ ଆଧାର ସହିତ ତାଙ୍କର ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କର ପ୍ୟାନ୍ କାର୍ଡ଼ ଅଚଳ ହୋଇଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଜାରି ହୋଇଥିବା ଏକ ବିବୃତିରେ କୁହାଯାଇଛି। ମାର୍ଚ୍ଚ 31, 2023 ପୂର୍ବରୁ ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ଼କୁ ଅବୈଧ ବୋଲି ବିବେଚନା କରାଯିବ। ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ଼କୁ କୌଣସି ସ୍ଥାନରେ ଗ୍ରହଣ କିମ୍ବା ବ୍ୟବହାର କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ନଭେମ୍ବର 22ରେ ମୋଦି ଦେବେ 71,000 ନିଯୁକ୍ତି ପତ୍ର। କେନ୍ଦ୍ର ସରକାରଙ୍କ କିଛି ବିଭାଗରେ ମିଳିବ ସ୍ଥାୟୀ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଙ୍ଗଳବାର ଏକ ସାଙ୍ଗରେ 71,000 ଯୁବବର୍ଗଙ୍କୁ ସ୍ଥାୟୀ ଚାକିରିର ନିଯୁକ୍ତି ପତ୍ର ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ନଭେମ୍ବରରେ ଭିଡ଼ିଓ କନଫରେନ୍ସ ଜରିଆରେ ଲାଭାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦୀପାବଳିରେ ରୋଜଗାର ମେଳା ଜରିଆରେ ପ୍ରାୟ 75,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ। କେନ୍ଦ୍ର ସରକାରଙ୍କର ପ୍ରୟାସ ହେଉଛି ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ଖାଲି ପଡ଼ିଥିବା ପଦକୁ ମିଶନ ମୋଡ଼ରେ ଦେଢ଼ ବର୍ଷ ମଧ୍ୟରେ ପୂରଣ କରିଦିଆଯିବ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି।